ଜୟ ଯୀଶୁ। ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ କୁମାରୀ ମାରିଆଙ୍କର ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଯୋହନଙ୍କ ସୁସମାଚାର ଅଧ୍ୟାୟ 20, ପଦ ସଂଖ୍ୟା 1 ଆଉ 2। ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମାରିଆ ମାଗଦଲନା ସମାଧି ସ୍ଥାନକୁ ଆସିଲେ ଏବଂ ଦେଖିଲେ ଯେ ସମାଧିରୁ ପଥରଟି ଘୁଞ୍ଚାଇ ଦିଆଯାଇଛି। ସେ ଦୌଡ଼ି ଯାଇ ସିମନ ପିତର ଆଉ ଯାହାଙ୍କୁ ଯୀଶୁ ପ୍ରେମ କରୁଥିଲେ, ସେ ଅନ୍ୟ ଶିଷ୍ୟଙ୍କ ନିକଟକୁ ଆସି କହିଲେ, ସେମାନେ ପ୍ରଭୁଙ୍କ ସମାଧିରୁ ନେଇଯାଇଛନ୍ତି ଏବଂ ସେମାନେ ତାକୁ କେଉଁ ସ୍ଥାନରେ ରଖୁଛନ୍ତି ଆମେ ଜାଣିନାହୁଁ। ବାକ୍ୟ 11। କିନ୍ତୁ ମାରିଆ ସମାଧି ବାହାରେ ଠିଆ ହେବା ହୋଇ କାନ୍ଦିବାକୁ ଲାଗିଲେ। ସେ କାନ୍ଦି କାନ୍ଦି ସମାଧି ଭିତରକୁ ନଇଁ ପଡ଼ି ଦେଖିଲେ ଓ ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ରଖାଯାଇଥିଲା, ସେଠାରେ ଶୁଭ୍ର ବସ୍ତ୍ର ପରିହିତ ଦୁଇ ଜଣ ଦୂତଙ୍କୁ ବସୁଥିବା ଦେଖିବାକୁ ପାଇଲେ, ମସ୍ତକ ନିକଟରେ ଜଣେ ଏବଂ ଅନ୍ୟ ଜଣଙ୍କ ପାଦ ନିକଟରେ। ସେମାନେ ତାକୁ କହିଲେ, ନାରୀ, ତୁମେ କାହାଙ୍କୁ ଖୋଜୁଛ? ମାରିଆ କହିଲେ, ସେମାନେ ମୋ ପ୍ରଭୁଙ୍କୁ ନେଇ ଯାଇଛନ୍ତି ଆଉ ମୁଁ ଜାଣେ ନାହିଁ ସେମାନେ ତାକୁ କେଉଁ ସ୍ଥାନରେ ରଖୁଛନ୍ତି। Praise the Lord. Hallelujah. Hallelujah. Maria Magdalena ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ବଢ଼ିଆ ଗୋଟିଏ ନମୁନା, ଏ ପରଫେକ୍ଟ ମଡେଲ। କୋଉଠି ମାରିଆ ମାଗଦଲନା ତାଙ୍କ ଜୀବନୀ ଆରମ୍ଭ କଲେ? ଲୂକଙ୍କ ସୁସମାଚାର ଅଧ୍ୟାୟ 8, ପଦ ସଂଖ୍ୟା 1ରୁ ଆମେ ଶୁଣିବା। ଏହାପରେ ଯୀଶୁ ନଗରେ ନଗରେ ଆଉ ଗ୍ରାମେ ଗ୍ରାମେ ବୁଲି ଈଶ୍ୱରଙ୍କ ରାଜ୍ୟର ସୁସମାଚାର ଘୋଷଣା କରିବାକୁ ଲାଗିଲେ। ଦ୍ୱାଦଶ ଶିଷ୍ୟମାନେ ତାଙ୍କ ସଙ୍ଗେ ଥିଲେ ଏବଂ କେତେକ ନାରୀମାନେ ମଧ୍ୟ ଯୀଶୁଙ୍କ ଦଳରେ, ତାଙ୍କର ଧ୍ୟାନ ଦଳରେ ଥିଲେ। ସେମାନଙ୍କ ଭିତରେ ଜଣେ ମାଗଦଲନା ନାମରେ ପରିଚିତ ମାରିଆ, ଯାହାଙ୍କଠାରୁ ସାତୋଟି ଭୂତ ଆତ୍ମା ବିତାଡ଼ନ କରାଯାଇଥିଲା। ୟେସ୍, ଆଉ ଏମାନେ ମାରିଆ ମାଗଦଲନା ସବୁ କ'ଣ କଲେ? ଯିଏ ନିଜ ସମ୍ବଳରୁ ଯୀଶୁ ତଥା ତାଙ୍କର ଶିଷ୍ୟମାନଙ୍କର ପରିଚର୍ଯ୍ୟ କରୁଥିଲେ। ମାନେ ଧ୍ୟାନ ଦଳ, ଯୀଶୁ 12 ଜଣ, 13 ଜଣ ବେଣ୍ଡିଆ ଲୋକମାନେ ସବୁଦିନ ସେମାନେ କ'ଣ ଖାଉଥିଲେ? ଏହି ନାରୀମାନେ ସେମାନଙ୍କର ନିଜ ସମ୍ବଳରୁ ଯୀଶୁ ତଥା ତାଙ୍କର ଶିଷ୍ୟମାନଙ୍କର ପରିଚର୍ଯ୍ୟ କରୁଥିଲେ। ମାରିଆ ମାଗଦଲନା ତାଙ୍କଠାରେ ସାତୋଟି ଭୂତ, ମାନେ ସବୁ ପ୍ରକାରର ପାପମୟ ଅବସ୍ଥାରେ ଥିବା ଜଣେ ନାରୀ। ଆଉ ଯୀଶୁଙ୍କ କରସ୍ପର୍ଶରେ ଆସିଲା ପରେ ଯୀଶୁଙ୍କୁ ସେ ବେଶୀ ପ୍ରେମ କରୁଥିଲେ। ଯୋହନଙ୍କ ସୁସମାଚାର ଅଧ୍ୟାୟ 19, ପଦ ସଂଖ୍ୟା 25ରୁ 25। ସେହି ସମୟରେ ଯୀଶୁଙ୍କ କ୍ରୁଶ ନିକଟରେ ତାଙ୍କର ମାତା, ମାତାଙ୍କ ପତ୍ନୀ, କ୍ଲୟଫାସଙ୍କ ସ୍ତ୍ରୀ ମାରିଆ ଏବଂ ମାରିଆ ମଗଦଲନା ଠିଆ ହୋଇଥିଲେ। ହେଲେ ଯୀଶୁଙ୍କ ଧ୍ୟାନ ଦଳରେ ଥିଲେ, ଥିବାଟା ମାତ୍ର ନୁହେଁ, ପ୍ରେରିତମାନଙ୍କର ଖାଦ୍ୟ ଇତ୍ୟାଦି ବିଷୟ ଗୁଡ଼ିକ ପାଇଁ ନିଜ ସମ୍ବଳରୁ, ୟେସ୍, ସେ ଖର୍ଚ୍ଚ କରୁଥିଲେ। କ୍ରୁଶ ଯୀଶୁଙ୍କ ଚରଣ ତଳେ ରହୁଛନ୍ତି ବର୍ତ୍ତମାନ। ମାନେ କ୍ରୁଶ ଛାଡ଼ିକି ଯିବା ପାଇଁ ଥିବା ଲାଷ୍ଟ ବ୍ୟକ୍ତି ଗୋଟିଏ ପ୍ରକାରରେ। ଆଉ ସେ ଯୀଶୁଙ୍କୁ ଖୋଜିକି ଆସୁଥିବା ପ୍ରଥମ ବ୍ୟକ୍ତି। ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମାରିଆ ମଗଦଲିନା ସମାଧି ସ୍ଥାନକୁ ଆସିଲେ। ଆଉ କ'ଣ ଗଲେ ଅନ୍ୟ ପ୍ରେରିତମାନେ, ପୁରୁଷମାନେ, ସାହସୀ ପୁରୁଷମାନେ? କିଏ ଜାଣେ, ଇହୁଦୀ ଲୋକମାନଙ୍କର ଭୟରେ ଦ୍ୱାର ଝରକା ସବୁ ବନ୍ଦ କରି ଭିତରେ ବାବୁମାନେ ଥିଲେ। କିନ୍ତୁ ଏଇଠି ଏହି ନାରୀ ମଗଦଲିନା ମାରିଆ ବାହାରିଛନ୍ତି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ଅବସ୍ଥା ଯାହା ହଉ, ସଦାପ୍ରଭୁ ଆମ୍ଭମାନଙ୍କୁ ଡାକୁଛନ୍ତି ଯୀଶୁଙ୍କ ଦଳରେ ମିଶିବା ପାଇଁ। ଆପଣ ରେଡ଼ି କି? ଆପଣ ପ୍ରସ୍ତୁତ କି? ୟେସ୍, ଯୀଶୁଙ୍କର ପାର୍ଟିରେ। ଅନ୍ୟ ପାର୍ଟି ଗୁଡ଼ିକ ମିଶିବା ନ ମିଶିବା ଆପଣଙ୍କ ଇଚ୍ଛା, କିନ୍ତୁ ଯୀଶୁଙ୍କ ପାର୍ଟିରେ ମିଶିଲେ କ'ଣ ହେବ ଦେଖିବା। ଆଉ ତାପରେ ଯୀଶୁଙ୍କ କ୍ରୁଶ ତଳେ କିଛି ମାଗିବା ପାଇଁ ନୁହେଁ। କାହିଁକି କୁମାରୀ ମଗଦଲିନା ମାରିଆ ଯାଇକି କ୍ରୁଶଙ୍କର କ୍ରୁଶ ତଳେ, କ୍ରୁଶିତ ଯୀଶୁଙ୍କ କ୍ରୁଶ ତଳେ ଠିଆ ହେଲେ? ଆଉ କିଛି ମାଗିବା ପାଇଁ କି ନା? ମୋତେ ପ୍ରେମ କରିଥିବ, ମୁଁ ପ୍ରେମ କରିଥିବା ଯୀଶୁଙ୍କର ସେହି ଫେଲୋସିପ୍, ସହଭାଗିତାରେ ମୁଁ ରହିବି। Praise the Lord. Hallelujah. ସେ ମଗଦଲିନା ମାରିଆ ହିଁ ସକାଳେ ସକାଳେ ଯୀଶୁଙ୍କୁ ଖୋଜୁଛନ୍ତି। ହେଲେ କ୍ରୁଶିତ ଯୀଶୁଙ୍କ ନିକଟରେ ଠିଆ ହେବା, ସକାଳେ ସକାଳେ ଉଠି ସେ ଯୀଶୁଙ୍କୁ ଖୋଜିବା। କୁଆଡ଼େ? ପାଖ ଥିବା ଗୋଟେ କ୍ୟାଥଲିକ ଗିର୍ଜାରେ ପବିତ୍ର ବଳିରେ ଯୋଗ ଦେବା। ସେତେବେଳେ କ'ଣ ହେବ? ଯୀଶୁଙ୍କୁ ମୁଁ କୌଣସି ମତେ ମୁଁ ଦେଖା କରିବି। ଗଲେ ସମାଧି ଆଡ଼େ, ଖାଲି ଖବର। ସେ ଖବର ଦେବା ପାଇଁ ପିତର ଆଉ ଧାଇଲେ ପ୍ରେରିତମାନଙ୍କ ନିକଟକୁ। ପିତର ଯୋହନ ଆସିଲେ। ସେ ସମୟର ପୁଣ୍ୟପିତା ଆଉ ଧର୍ମାଧ୍ୟକ୍ଷମାନେ ଦେଖିଲେ ଏଥିରେ କ'ଣ ଅଛି, ସେମାନେ ଫେରିଗଲେ। କିନ୍ତୁ ମାରିଆ ସେମିତି ଗଲେ କି ନା? ମୋର ଯୀଶୁଙ୍କ ଦେଖା ହେବା ପର୍ଯ୍ୟନ୍ତ ମୁଁ ଫେରିଯିବି ନାହିଁ। ଏମିତିକାର ଗୋଟିଏ ଜିଦ୍ ମଗଦଲିନା ମାରିଆଙ୍କର ଥିଲା ଆଉ ଆମ୍ଭମାନଙ୍କୁ ଦରକାର, ମୋର ଭାଇ ଓ ଭଉଣୀମାନେ। ତେଣୁ ଯୀଶୁ ତାକୁ ବଡ଼ ଗୋଟିଏ ପୁରସ୍କାର ଦେଉଛନ୍ତି। ବାକ୍ୟ 14। ଏହା କହିବା ପରେ ସେ ବୁଲି ପଡ଼ି ଯୀଶୁଙ୍କୁ ସେଠାରେ ଠିଆ ହୋଇଥିବା ଦେଖିଲେ। ପୁନରୁତ୍ଥିତ ଯୀଶୁଙ୍କୁ ଦେଖିଲେ, କିନ୍ତୁ ତାକୁ ଯୀଶୁ ବୋଲି ଚିହ୍ନି ପାରିଲେ ନାହିଁ। ଯୀଶୁ କହିଲେ, "ନାରୀ, ତୁମେ କାହିଁକି କାନ୍ଦୁଛ? ତୁମେ କାହାକୁ ଖୋଜୁଛ?" ତାଙ୍କୁ ବଗିଚାର ମାଲି ଭାବି ସେ ତାକୁ କହିଲେ, "ମହାଶୟ, ଆପଣ ଯଦି ତାକୁ ନେଇ ଯାଇଛନ୍ତି, ତେବେ ମୋତେ କହନ୍ତୁ, ତାକୁ ଯେଉଁ ସ୍ଥାନରେ ରଖୁଛନ୍ତି, ମୁଁ ତାକୁ ନେଇଯିବି।" ଯୀଶୁ କହିଲେ, "ମାରିଆ, ମାରିଆ।" ଏଥିରେ ବୁଲି ପଡ଼ି ଯୀଶୁ ତାକୁ ହିବ୍ରୁ ଭାଷାରେ କହିଲେ, "ରବ୍ବୋନି", ଅର୍ଥାତ୍ ଗୁରୁ। ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ। ପୁନରୁତ୍ଥିତ ଯୀଶୁ ତାଙ୍କ ପୁନରୁତ୍ଥାନ ପରେ କୁମାରୀ ମାରିଆଙ୍କୁ ନୁହେଁ, ପ୍ରେରିତମାନଙ୍କୁ ନୁହେଁ, ଏ ପାପିନୀ ସ୍ତ୍ରୀଙ୍କୁ ହିଁ ଦର୍ଶନ ଦେଲେ। ହେଲେ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କର ଦର୍ଶନ ଯଦି ଆମେ ଚାହୁଁଛୁ, ଯୀଶୁଙ୍କ ଦଳରେ ଆମେ ମିଶିବା, କ୍ରୁଶିତ ଯୀଶୁଙ୍କ ନିକଟରେ ଆମେ ଠିଆ ହେବ, ନିଜର କ୍ରୁଶ ବହନ କରି ସକାଳେ ସକାଳେ ଆମେ ଦୌଡ଼ିବା କ୍ୟାଥଲିକ ଗିର୍ଜା ଗୁଡ଼ିକୁ ପବିତ୍ର ବଳିରେ ଯୋଗ ଦେବା ପାଇଁ। ପୁନରୁତ୍ଥିତ ଯୀଶୁ ଆମ୍ଭମାନଙ୍କୁ ଦର୍ଶନ ଦେବେ। ତା ମାତ୍ର ନୁହେଁ, ତାକୁ ବଡ଼ ଗୋଟିଏ ମିଶନ ଦେଉଛନ୍ତି। ଯୀଶୁ ତାକୁ କହିଲେ, "ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରି ନାହିଁ। କିନ୍ତୁ ମୋର ଭ୍ରାତାମାନଙ୍କ ନିକଟକୁ ଯାଅ, ସେ ସମୟରେ ପୁଣ୍ୟପିତା ବିଶପମାନଙ୍କ ନିକଟକୁ ଯାଅ ଆଉ ଏହା କହ, ମୁଁ ମୋର ପିତା ତୁମ୍ଭମାନଙ୍କର ପିତା, ମୋର ଈଶ୍ୱର ତୁମ୍ଭମାନଙ୍କ ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଛି। ମୁଁ ପୁନରୁତ୍ଥିତ ହେଇଛି।" ପୁନରୁତ୍ଥିତ ଯୀଶୁଙ୍କର ସେ ସୁସମ୍ବାଦ ନେଇକି ଆମର ଭାଇ ଭଉଣୀମାନଙ୍କ ନିକଟକୁ ଯିବା ପାଇଁ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। ସେହି ସୁସମ୍ବାଦ ନେଇକି ଏକା ଆଜି ମୁଁ ଆସୁଛି ଆପଣମାନଙ୍କ ନିକଟକୁ। Praise the Lord.
ମାରିଆ ମଗଦଲିନା ଯାଇ ଶିଷ୍ୟମାନଙ୍କ ନିକଟରେ ଘୋଷଣା କଲେ, ମୁଁ ପ୍ରଭୁଙ୍କୁ ଦେଖିଛି। ୟେସ୍। ଏବଂ ଯୀଶୁ ତାକୁ ଯାହା କହୁଥିଲେ, ସେସବୁ ସେ ସେମାନଙ୍କୁ ଜଣାଇଲେ। ଯୀଶୁ ପ୍ରେରିତମାନଙ୍କୁ ଡାକୁଥିଲେ ବାକ୍ୟ ପ୍ରଚାର କରିବା ପାଇଁ। ପ୍ରେରିତମାନେ, ସେଇ ପ୍ରେରିତମାନଙ୍କ ନିକଟରେ ବାକ୍ୟ ଦେବା ପାଇଁ ଯୀଶୁ ଏହି ପାପିନୀ ସ୍ତ୍ରୀକୁ ଡାକୁଛନ୍ତି, ପ୍ରେରିତମାନଙ୍କର ପ୍ରେରିତ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ ମହାନ ସାଧ୍ୱୀ ମଗଦଲିନା ମରିଆ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଏ ଗୁଣ ଗୁଡ଼ିକୁ ଅନୁକରଣ କରିବା ପାଇଁ, ଯୀଶୁଙ୍କ ତଳରେ ମିଶିବା ପାଇଁ, କ୍ରୁଶ ଯୀଶୁଙ୍କ ନିକଟରେ ଆମର ଦୁଃଖରେ, ଅଭାବରେ, ଅସୁବିଧାରେ ଠିଆ ହେବା ପାଇଁ, ଆଉ ସକାଳ ସକାଳେ, ପ୍ରତ୍ୟେକ ସକାଳ ସକାଳେ ତୁମକୁ ଖୋଜିକି ପବିତ୍ର ବଳିରେ ଯୋଗ ଦେବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ, ଆମର ଏ ଭାଇ ଭଉଣୀମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।